ଯେତେବେଳେ ଟଙ୍କାଟେ ମୋ ଆକାଉଣ୍ଟକୁ ଯେତେବେଳେ ଆସିଲା, ସେତେବେଳେ ବହୁତ ମାନେ ଏତେ ଖୁସି ଲାଗିଲା ଯେ ଯାହା ମୁଁ କହିଲି, ମୁଁ ଭାବିଲି ଯେ ବହୁତ କିଛି, ମାନେ ସବୁ ସାଙ୍ଗମାନଙ୍କୁ ବି ପଚାରିଲି ଯେ ତମମାନଙ୍କର ସବୁ ଆସିଛି କି? ସେମାନେ ବି କହିଲେ ନା। କେତେ ଜଣ କହିଲେ ହଁ, କେତେ ଜଣ କହିଲେ ନା। ମାନେ ହଉ, ଠିକ ଅଛି, ମନ ଦୁଃଖ।
ଟଙ୍କାଟେ ଆସିଛି ମାନେ ଆଜି ବାକି 4999 ଟଙ୍କାଟା ଆସିବ।
ନିଶ୍ଚୟ, ନିଶ୍ଚୟ ଆଜି ଆସିବ, ନିଶ୍ଚୟ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଲୋକଙ୍କର ସେବା ମାନେ ଗୋଟେ ମାଧ୍ୟମରେ ସେବା କରିପାରୁଛୁ, ତାପରେ ବି ଆମକୁ ବି ମିଳୁଛି, ବହୁତ ଖୁସି, ବହୁତ ଖୁସି।
ଆପଣମାନେ ନିଜେ ବି ସାମିଲ ଅଛନ୍ତି। ଆପଣ ଭାବୁଛନ୍ତି ଆଜି ଆସିବ?
ହଁ, ନିହାତି।
ଆସିବ ନାହିଁ ଆପଣଙ୍କର?
ନିହାତି। ନିହାତି। ନା, ମୋର ଆସିନି, କିନ୍ତୁ ଆସିବ ବୋଲି ଆମେ ବି କାଲି ନ୍ୟୁଜ୍ ପାଇଛୁ ଯେ ଯେମାନଙ୍କର ଆସିନି ବ୍ୟସ୍ତ ହବାର ନାହିଁ, ନିହାତି ଆସିବ।
ବାଲେଶ୍ୱର ଯିବା, ସେଠି କିଛି ମହିଳା ସୁମନା ଆପଣଙ୍କ ସହିତ ରହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବିଶେଷ କରି ମହିଳାଙ୍କ ମଧ୍ୟରେ ଉତ୍ସାହ, ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ପରୀକ୍ଷାମୂଳକ ଭାବରେ ଆସିଛି, ଆଜି ତ ସେମାନେ ସିଓର ଯେ ମୋ ଆକାଉଣ୍ଟକୁ 5000 ଆସିବ ବୋଲି, ତ ନିଶ୍ଚିତ ଭାବରେ ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ସୁଭଦ୍ରାକୁ ନେଇକି ଆଜି ବେଶ ଉତ୍ସାହିତ ଅଛନ୍ତି ସମସ୍ତ ମହିଳାମାନେ, ଯେଉଁମାନେ ଟଙ୍କାଟେ ଲେଖା ପାଇଛନ୍ତି ବା ଯେଉଁମାନେ ପାଇନାହାନ୍ତି, କାରଣ ସମସ୍ତେ ଆଶ୍ୱସ୍ତ ଅଛନ୍ତି ଯେ ସେମାନଙ୍କୁ ଟଙ୍କା ମିଳିବ। ତେବେ ଆଜିଠାରୁ ଯେହେତୁ ପ୍ରଥମ କିସ୍ତି ମିଳିବା ଆରମ୍ଭ ହେଉଛି, ସେଥିପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ଯାହାକି ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ଆମେ ଗାନ୍ଧୀ ସ୍ମୃତି ଭବନରେ ଅଛୁ। ଏଠାରେ ଯେଉଁ ସଦର ନିର୍ବାଚନ ମଣ୍ଡଳୀର ଯେତିକି ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନେ ଆସିବେ। ଅଙ୍ଗନବାଡି ଦିଦିମାନଙ୍କୁ ଡକାଯାଇଛି, ସେମାନେ ଆସି ପହଞ୍ଚିଛନ୍ତି। ଆମେ ଦେଖୁଛୁ ସେମାନଙ୍କର ପ୍ରଥମ ଭୂମିକା ରହିଥିଲା ଫର୍ମ ବାଣ୍ଟିବା। ତେବେ ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାଲିମ ନେଉଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ତ ସେମାନେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ସୁଭଦ୍ରାର ପ୍ରଥମ କିସ୍ତି ଆସିବ, ଆପଣମାନେ ଆବେଦନ କରିଛନ୍ତି କି ନାହିଁ?
ଆଜ୍ଞା, ଆବେଦନ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଯେତେବେଳେ ଟଙ୍କାଟେ ମୋ ଆକାଉଣ୍ଟକୁ ଯେତେବେଳେ ଆସିଲା, ସେତେବେଳେ ବହୁତ ମାନେ ଏତେ ଖୁସି ଲାଗିଲା ଯେ ଯାହା ମୁଁ କହିଲି, ମୁଁ ଭାବିଲି ଯେ ବହୁତ କିଛି, ମାନେ ସବୁ ସାଙ୍ଗମାନଙ୍କୁ ବି ପଚାରିଲି ଯେ ତମମାନଙ୍କର ସବୁ ଆସିଛି କି? ସେମାନେ ବି କହିଲେ ନା। କେତେ ଜଣ କହିଲେ ହଁ, କେତେ ଜଣ କହିଲେ ନା। ମାନେ ହଉ, ଠିକ ଅଛି, ମନ ଦୁଃଖ।
ଟଙ୍କାଟେ ଆସିଛି ମାନେ ଆଜି ବାକି 4999 ଟଙ୍କାଟା ଆସିବ।
ନିଶ୍ଚୟ, ନିଶ୍ଚୟ ଆଜି ଆସିବ, ନିଶ୍ଚୟ।
ଅପେକ୍ଷା ଖାଲି କେତେବେଳେ ମିଳିବ?
କେତେବେଳେ ମାନେ ଆକାଉଣ୍ଟକୁ କେତେବେଳେ ଆସିବ, ମାନେ ବହୁତ ଖୁସି ଲାଗୁଛି।
ଖାଲି ଅପେକ୍ଷା, ସମୟର ଅପେକ୍ଷା। ଆପଣ କଣ କହିବେ?
ଆସି ତ ନାହିଁ ମୋ ଆକାଉଣ୍ଟକୁ, କିନ୍ତୁ ସେମାନେ ସମସ୍ତଙ୍କର ଶୁଣିଲା ପରେ ସ୍ଲମ୍ ଏରିଆ ଆମର ସେ ଲେଡ଼ିସ୍ ମାନେ ସବୁ ସୁଭଦ୍ରା ଯେଉଁମାନେ ଫର୍ମ ପକେଇଛନ୍ତି, ସେମାନେ ମୋତେ ଫୋନ୍ କରି କହୁଛନ୍ତି, ଦିଦି ଆମର ଟଙ୍କାଟା ଆସିଗଲା। ମୁଁ କହିଲି ହଉ, ଖୁସି, ବହୁତ ଖୁସି ଲାଗିଲା ଶୁଣି।
ନିହାତି ଯେତେବେଳେ ମହିଳାମାନେ ଆସୁଛନ୍ତି, ଆପଣମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସୁବିଧା ଅସୁବିଧା ଭଲ ମନ୍ଦ ଆଲୋଚନା କରୁଛନ୍ତି, ଫର୍ମ ଦାଖଲ ପରେ ମଧ୍ୟ ଆସି ସୂଚନା ଦଉଛନ୍ତି, ତ ଟଙ୍କାଟା ଆସିଛି ବୋଲି ମଧ୍ୟ ସୂଚନା ଦଉଛନ୍ତି ଏବଂ ଯିଏ ଆସିନି ସିଏ ବି ମଧ୍ୟ ଆସି ପଚାରୁତ ମୋର କେବେ ଆସିବ?
ହଁ, ଆମକୁ ନିଶ୍ଚିତ ଆସିବ, ଅପେକ୍ଷା କର, ନିଶ୍ଚିତ ଆସିବ।
ନିହାତି ଆସିବ। ଆପଣ କଣ କହିବେ, ଆଜି ସୁଭଦ୍ରାର ପ୍ରଥମ କିସ୍ତି ଆସିବ?
ଆଜ୍ଞା, ଆଜି ତ ସମସ୍ତଙ୍କର ତ ସେମିତି ସେଇଭଳିଆ ମେସେଜ ଆସିଛି, ଟଙ୍କାଟା ଆସିଛି ବୋଲି। ଯେଉଁମାନଙ୍କର ଆସିନି ବି ପଚାରୁଛନ୍ତି, ଯଦି ଆମର ଆସିବ ନା ଆଜି ତ ନିଶ୍ଚିତ।
ଆପଣ କଣ ଭାବୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ କି ନାହିଁ? ମନ ଭିତରେ ମୋ ଆକାଉଣ୍ଟକୁ ଆସିବ କି ନାହିଁ?
ନିଶ୍ଚିତ ଆସିବ, ମୋର ବି ଆସିବ, ମୁଁ ସେଇପାଇଁ।
ଆପଣ ଟଙ୍କାଟେ ପାଇଛନ୍ତି?
ନା, ମୋର ମେସେଜ କିଛି ଆସିନାହିଁ।
କିନ୍ତୁ ସମସ୍ତେ ଭାବୁଛନ୍ତି କେତେବେଳେ ଆସିବ ଟଙ୍କାଟା, ମୋର ଆଜି ଆସିବ କି ନାହିଁ? ମ୍ୟାଡାମ, ଆପଣ କଣ କହିବେ?
ମୋର ତ ଆସିନି, ଭାବୁଛି ଆସିବ ଆଉ।
ଯେତେବେଳେ ଆଜି କିଛି ଜଣଙ୍କର ଆସିବ, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆସିବ ତ ଆସିବ, କିନ୍ତୁ ଯେତେବେଳେ ସମସ୍ତଙ୍କର ପାଇଛ ମନଟା ଗୋଟେ ଦୁଃଖ ହବ, ଯଦି ମୁଁ ଟିକେ ଆଗରୁ ପକେଇଥାନ୍ତି ହୁଏତ ମୋର ମିଳିଥାନ୍ତା।
ନା, ସେମିତି ଦୁଃଖ କରିବାର କିଛି ନାହିଁ, ସମସ୍ତଙ୍କର ସେମାନେ ଦେବେ ଆଉ ଛାନିଆ, କିନ୍ତୁ ମିଳିବ ସମସ୍ତଙ୍କୁ, କାହାର ଆଗରୁ ମିଳିପାରେ, କାହାର ପଛରେ ମିଳିପାରେ।
ତ ଆପଣଙ୍କ ମନ ଭିତରେ ଚାଲିଛି କି ମୋରଟା ଆଜି ମିଳିଯାଇଥାନ୍ତା ଭଲ।
ନା, ସେମିତି କିଛି ନାହିଁ, ସେମାନେ ତ ଦେବେ ସମସ୍ତଙ୍କୁ ଦେଖିକି, ଆଉ ସମସ୍ତେ ଏକା ସାଙ୍ଗରେ ଯଦି ବ୍ୟସ୍ତ ହେବେ ସେମିତି ଆଉ ଦେଇପାରିବେ କି?
ନିହାତି ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଟଙ୍କା ଆସିବ। ଆପଣ କଣ କହିବେ ମ୍ୟାଡାମ?
ବହୁତ ଖୁସି ଲାଗୁଛି ଆଉ ଏଇ ଯୋଜନା ପାଇଁ ସମସ୍ତଙ୍କୁ ବି, ସମସ୍ତଙ୍କ ମନ ବି ବହୁତ ଖୁସି ଆମେ ଦେଖୁଛୁ।
ଭାବୁଛନ୍ତି ଆଜି ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି?
ହଁ, ଆଜି ନ ଆସିଲେ ଆଗକୁ ଆସିପାରେ, ସେ ଆଶା ରହିଛି।
ଯେତେବେଳେ ଆମେ ମହିଳାମାନେ ସମସ୍ତେ ମନେ ଥାନ୍ତେ ମତେ ଆଜି ମିଳିଯାଇଥାନ୍ତା କି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ସମସ୍ତଙ୍କର ଆଶା ରହିଛି।
ଏଠି ସମସ୍ତଙ୍କୁ ଡକାଇଛି ଗାନ୍ଧୀ ସ୍ମୃତି ଭବନକୁ। ମ୍ୟାଡାମ, ଆପଣ ମଧ୍ୟ ଆସିଛନ୍ତି। ଆପଣମାନେ ଯେତେବେଳେ ଆସିଛନ୍ତି, ଆପଣଙ୍କ ଆଖପାଖର ଯୋଉ ଅଛନ୍ତି ମହିଳାମାନେ, ଯୋଉମାନେ ଆପଣଙ୍କ ସହିତ ଯୋଗାଯୋଗ ସବୁବେଳେ କରୁଛନ୍ତି, ଆପଣଙ୍କ ଅନ୍ୟାନ୍ୟ ସଦସ୍ୟମାନେ ବି, ସେମାନେ ଭାବୁଥିବେ ଯେ ଆଜି ତମେ ଯାଉଛ ପ୍ରୋଗ୍ରାମକୁ, ବାକି ପଇସାଟା କେତେବେଳେ ଆସିବ ଦେଖିବା, ଆଉ ଆସିଲେ ଟିକେ ଜଣେଇବ।
ମୁଁ ଭାବୁଛି ଆଜି ବିଶ୍ୱକର୍ମା ପୂଜା ଅଛି, ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ପଇସା ଆସିବ ଆଉ ସମସ୍ତେ ଖୁସି ହେବେ।
ଆଉ ଯାହାର ଟଙ୍କାଟେ ନ ଆସିଛି ସେ ପରବର୍ତ୍ତୀ ସମୟରେ ପାଇବେ ଯେ, କିନ୍ତୁ ଯେତେବେଳେ ପ୍ରଥମେ ଟଙ୍କାଟା ଆସେ ସେତେବେଳେ ଭାରି ଖୁସି ଲାଗେ।
ହଁ, ସେତେବେଳେ ଖୁସି ଆସେ। ଗୋଟେ ଘର ଭିତରେ ଜଣଙ୍କ ପାଖକୁ ଆସେ ଆଉ ଜଣେ ଅଛି, ତାଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଉଛି। ମୁଁ କହିଲି କିଛି ବି ଚିନ୍ତା କରନି, ସମସ୍ତଙ୍କୁ ଆସିବ।
ନିହାତି ସମସ୍ତେ। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି? ଆପଣମାନଙ୍କ ପାଖକୁ ମଧ୍ୟ ଲୋକମାନେ ଆସୁଛନ୍ତି, ସେ ନିଜର କଥା ରଖୁଛନ୍ତି, ଜଣାଉଛନ୍ତି ଯେ ଆମର ଆଜି ଟଙ୍କାଟା ଆସିଗଲା, ଆମର ଆଜି ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆସିଗଲା, ତ ଆପଣମାନଙ୍କୁ ସୂଚନା ଯଦି ଦଉଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଲୋକଙ୍କର ସେବା ମାନେ ଗୋଟେ ମାଧ୍ୟମରେ ସେବା କରିପାରୁଛୁ, ତାପରେ ବି ଆମକୁ ବି ମିଳୁଛି, ବହୁତ ଖୁସି, ବହୁତ ଖୁସି।
ଆପଣମାନେ ନିଜେ ବି ସାମିଲ ଅଛନ୍ତି? ଆପଣ ଭାବୁଛନ୍ତି ଆଜି ଆସିବ?
ହଁ, ନିହାତି ନିହାତି ନିହାତି। ନା, ମୋର ଆସିନି, କିନ୍ତୁ ଆସିବ ବୋଲି ଆମେ ବି କାଲି ନ୍ୟୁଜ୍ ପାଇଛୁ ଯେ ଯେମାନଙ୍କର ଆସିନି ବ୍ୟସ୍ତ ହବାର ନାହିଁ, ନିହାତି ଆସିବ।
ନିହାତି ସମସ୍ତଙ୍କର ଆସିବ। ଦେଖୁଛନ୍ତି ଗାନ୍ଧୀ ସ୍ମୃତି ଭବନରେ ଏ ହେଉଛି ଦୃଶ୍ୟ ଏବଂ ଯୋଉ ଅଙ୍ଗନବାଡିର ଦିଦିମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ବାହକ ହେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦଉଛନ୍ତି।
ନିହାତି ଭାବରେ ସମସ୍ତେ ବୁଝି ସାରିଛନ୍ତି ସୁମନା ଯେ ଯୋଉମାନଙ୍କର ଆସିବ ସେମାନେ ଠିକ ଅଛି, ଯୋଉମାନଙ୍କର ନ ଆସିବ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ।
କିଛି ନାହିଁ, ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ।
ଏକଥା ସହିତ ସମସ୍ତେ ବୋଧେ ଅବଗତ ଅଛନ୍ତି। ଆଉ ଅଙ୍ଗନବାଡି ଦିଦିଙ୍କ କଥା ଯେମିତି କହିଲେ, କାରଣ ସୁଭଦ୍ରା ଯୋଜନାର ଫର୍ମ ବାଣ୍ଟିବା କାମ ବର୍ତ୍ତମାନ ତାଙ୍କଠୁ ହିଁ ଆରମ୍ଭ ହୋଇଥିଲା ଆଉ ଆଜି ତାର ଶୁଭାରମ୍ଭ ହେଉଛି। ସେମାନେ ବି ଉତ୍ସାହିତ ଅଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ ସେମାନଙ୍କ ସହିତ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।